କମିଶନରେଟ୍ ପୋଲିସରେ ବଦଳିବ ଟ୍ରାଫିକ୍ ସୁରକ୍ଷା ବ୍ୟବସ୍ଥା। ସ୍ମାର୍ଟ ପୋଲିସିଂକୁ ନେଇ ଆଜିଠାରୁ ଟ୍ରାଫିକ୍ରେ ନୂତନ ବ୍ୟବସ୍ଥା ଲାଗୁ ହୋଇଛି। ଏଣିକି ଟ୍ରାଫିକ୍ ପୋଲିସଙ୍କ ଦେହରେ ଲାଗିବ ବଡି କ୍ୟାମେରା। କଟକ ଏବଂ ଭୁବନେଶ୍ୱରରେ ଏହି ବ୍ୟବସ୍ଥା ଲାଗୁ କରାଯିବ। ଏଥିଲାଗି 240ଟି କ୍ୟାମେରା ଅଣାଯାଇଛି। ଦୁଇ ସହରର ପ୍ରମୁଖ ଛକରେ ଡ୍ୟୁଟିରେ ଥିବା ଟ୍ରାଫିକ୍ ପୋଲିସ ଏହି କ୍ୟାମେରା ଦେହରେ ଲଗାଇବେ। କାର୍ଯ୍ୟ ସମୟରେ ଟ୍ରାଫିକ୍ ପୋଲିସଙ୍କ ବ୍ୟବହାର, ଲୋକଙ୍କ ଟ୍ରାଫିକ୍ ପୋଲିସଙ୍କ ପ୍ରତି ଆଚରଣ ଏବଂ ଟ୍ରାଫିକ୍କୁ ନେଇ ଦେଖାଦେଉଥିବା ସମସ୍ୟା ଉପରେ ନଜର ରଖିବ ଏହି କ୍ୟାମେରା। ଏଥିସହିତ କଟକ ଏବଂ ଭୁବନେଶ୍ୱରରେ ଥିବା ଟ୍ରାଫିକ୍ ଗାଡ଼ିରେ ମଧ୍ୟ 16ଟି ଡ୍ୟାସବୋର୍ଡ କ୍ୟାମେରା ଲଗାଇବାକୁ ବ୍ୟବସ୍ଥା କରାଯାଇଛି। ପେଟ୍ରୋଲିଂ ସମୟରେ ଏହି ଗାଡ଼ିରେ ଲାଗିଥିବା କ୍ୟାମେରା ରେକର୍ଡିଂ କରିବ। ତେବେ ସମ୍ପର୍କ ଅଧିକ ସୂଚନା ପାଇଁ ବର୍ତ୍ତମାନ ଉପସ୍ଥିତ ରହିଛନ୍ତି ଆମ ପ୍ରତିନିଧି ଆଲୋକ ମହାନ୍ତି। ସିଧାସଳଖ ଆଲୋକ ପାଖକୁ ଯିବା ପାଇଁ ଚାହିଁବୁ। ଆଲୋକ, ଆଜିଠୁ ନୂଆ ବ୍ୟବସ୍ଥା ଆରମ୍ଭ କରାଯାଉଛି, ଟ୍ରାଫିକ୍ ପୋଲିସଙ୍କ ଦେହରେ ବଡି କ୍ୟାମେରା ଲାଗିବ। ତ ଆମେ କହିପାରିବା କି ଯେଉଁ ଟ୍ରାଫିକ୍ ସମସ୍ୟା ସବୁ ଦେଖାଦେଉଛି ତାର ସମାଧାନ ଦିଗରେ ବେଶ ସହାୟକ ହେବ ଏହା?
ନିହାତି ଭାବରେ ଟ୍ରାଫିକ୍ ପୋଲିସକୁ କେମିତି ଆହୁରି ସ୍ମାର୍ଟ ପୋଲିସିଂ ବ୍ୟବସ୍ଥାରେ ସାମିଲ କରାଯିବ, ସେଥିପାଇଁ ଗୋଟିଏ ପରେ ଗୋଟିଏ ବ୍ୟବସ୍ଥା ହାତକୁ ନିଆଯାଉଛି। ଆପଣ ଜାଣିଥିବେ, ଆଜି ଟ୍ରାଫିକ୍ ପର୍ସନାଲ ମାନେ ଯେଉଁ ବଡି କ୍ୟାମେରା ଆଜି ତାଙ୍କୁ ଡିଷ୍ଟ୍ରିବ୍ୟୁଟ୍ କରାଯାଉଛି ଏବଂ ପାଖାପାଖି 240ଟି ବଡି କ୍ୟାମେରା ଡିଷ୍ଟ୍ରିବ୍ୟୁଟ୍ କରାଯିବ। ଏବଂ ଏହି ବଡି କ୍ୟାମେରା ଡିଷ୍ଟ୍ରିବ୍ୟୁଟ୍ର ତାତ୍ପର୍ଯ୍ୟ ହେଉଛି, ଆପଣ ଦେଖିପାରୁଥିବେ, ଏ ହେଉଛି ସେଇ ବଡି କ୍ୟାମେରା ଯାହାକୁ ଟ୍ରାଫିକ୍ ପର୍ସନାଲ ମାନେ ଡ୍ୟୁଟିରେ ଥିଲାବେଳେ ନିଜ ଦେହରେ ଲଗାଇବେ। ଏବଂ ଏହାର ପ୍ରଥମ ଉପକାରିତା ହେଉଛି ଟ୍ରାଫିକ୍ କର୍ମଚାରୀ ଡ୍ୟୁଟିରେ ଥିଲାବେଳେ ତାର ବ୍ୟବହାର କ'ଣ ରହୁଛି ଲୋକଙ୍କ ପ୍ରତି ଏବଂ ଲୋକଙ୍କର ଆଚରଣ ଟ୍ରାଫିକ୍ କର୍ମଚାରୀମାନଙ୍କ ପ୍ରତି କେମିତି ରହୁଛି, ଏ ସବୁ ଜିନିଷ ସେ ବଡି କ୍ୟାମେରା ମାଧ୍ୟମରେ ରେକର୍ଡ଼ିଂ ହେଇ ରହିବ, ଯାହା ଅନେକ ସମୟରେ ଟ୍ରାଫିକ୍ ନିୟମକୁ ପାଳନ କଲାବେଳେ ସମସ୍ୟା ଉପୁଜିଥାଏ ଏବଂ ଟ୍ରାଫିକ୍ କର୍ମଚାରୀମାନେ ଏବଂ ଲୋକଙ୍କ ଭିତରେ ଅନେକ ବାଦ ବିବାଦ ଉପୁଜିଥାଏ। ଏବଂ ଏଇ ସମସ୍ୟାକୁ ରେକର୍ଡ଼ିଂ, ଏଇସବୁ ସମସ୍ୟା କେମିତି ଦୂର କରାଯାଇପାରିବ, ଏଇସବୁ ସମସ୍ୟା ହେଲେ ତାର ପ୍ରମାଣ କେମିତି ରହିପାରିବ, ଏ ବଡି କ୍ୟାମେରା ମାଧ୍ୟମରେ ହିଁ ତାର ଏକ ଠୋସ୍ ପ୍ରମାଣ ରହିପାରିବ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ତଦନ୍ତରେ ମଧ୍ୟ ସହାୟକ ହୋଇପାରେ। ତେଣୁ ଏ ଟ୍ରାଫିକ୍ ଯେଉଁ ବଡି କ୍ୟାମେରାକୁ ଆଜି ଡିଷ୍ଟ୍ରିବ୍ୟୁଟ୍ କରାଯିବ, ଆପଣ ଦେଖୁଛନ୍ତି, ସେଥିପାଇଁ ଆଜି ଏ ଭବ୍ୟ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି, ଯେଉଁଠି ପାଖାପାଖି 240ଟି ଟ୍ରାଫିକ୍ ପର୍ସନାଲଙ୍କୁ ବଡି କ୍ୟାମେରା ଡିଷ୍ଟ୍ରିବ୍ୟୁଟ୍ କରାଯିବ। ଏବଂ ଏଇ ବଡି କ୍ୟାମେରା ଅନେକ ସହାୟକ ହେବ ଟ୍ରାଫିକ୍ ସମସ୍ୟାକୁ ଦୂର କରିବାରେ। ଟ୍ରାଫିକ୍ କର୍ମଚାରୀର ବ୍ୟବହାର, ଲୋକଙ୍କର ତାଙ୍କ ପ୍ରତି ବ୍ୟବହାର, ଏସବୁକୁ ତା ଦ୍ୱାରା ରେକର୍ଡେଡ଼ ହେଇ ରହିପାରିବ ଏବଂ ପାଖାପାଖି 4 ଘଣ୍ଟାର ରେକର୍ଡ଼ ରହିପାରିବ ଏଇ ଭିଡ଼ିଓ କ୍ୟାମେରା ମାଧ୍ୟମରେ। କେବଳ ତା ନୁହେଁ, ଆଉ ଗୋଟେ କଥା ହେଲା ଡ୍ୟାସବୋର୍ଡ଼ କ୍ୟାମେରା, ତାକୁ ମଧ୍ୟ ଆଜି ଡିଷ୍ଟ୍ରିବ୍ୟୁଟ୍ କରାଯିବ। ଏଇ ଡ୍ୟାସବୋର୍ଡ଼ କ୍ୟାମେରା ପେଟ୍ରୋଲିଂରେ ଅନେକ ଯେଉଁ ଟ୍ରାଫିକ୍ର ଯେଉଁ ଗାଡ଼ି ସବୁ ପେଟ୍ରୋଲିଂ କରୁଛନ୍ତି, ସେ ପେଟ୍ରୋଲିଂ ସମୟରେ ଏସବୁ କ୍ୟାମେରା ଗାଡ଼ିରେ ଲାଗିବ ଏବଂ ଯାହାଦ୍ୱାରା ଅନେକ କିଛି ଯଦି ଅପ୍ରୀତିକର ଘଟଣା ଘଟିଲା, ସେଇ କ୍ୟାମେରା ମାଧ୍ୟମରେ ରେକର୍ଡ଼ ହେଇ ରହିପାରିବ। ତେଣୁ ଟ୍ରାଫିକ୍ ବ୍ୟବସ୍ଥାକୁ ଆହୁରି କେମିତି ସୁଗମ କରିବା ପାଇଁ, ଭଲ କରିବା ପାଇଁ ଏବଂ ଟ୍ରାଫିକ୍ ନିୟମକୁ ଅବଲମ୍ବନ କଲାବେଳେ ଟ୍ରାଫିକ୍ କର୍ମଚାରୀର ବ୍ୟବହାର, ଲୋକଙ୍କ ପ୍ରତି ଆଚରଣ, ଉଚ୍ଚାରଣ ଲୋକଙ୍କ ପ୍ରତି କ'ଣ ରହୁଛି, ଏସବୁ ଜିନିଷ ରହିବ, ଅନ୍ ରେକର୍ଡ଼ ରହିବ। ତେଣୁ ନିହାତି ଭାବରେ ଏଇ ବ୍ୟବସ୍ଥାକୁ କାର୍ଯ୍ୟକାରୀ କରିବା ପାଇଁ ପାଖାପାଖି ପ୍ରଥମ ପର୍ଯ୍ୟାୟରେ 240ଟି କ୍ୟାମେରା ଅଣାଯାଇଛି ଏବଂ ଏ 240ଟି କ୍ୟାମେରାକୁ ଟ୍ରାଫିକ୍ କର୍ମଚାରୀମାନଙ୍କୁ ଡିଷ୍ଟ୍ରିବ୍ୟୁଟ୍ କରାଯିବ ଏବଂ ଏ ସମ୍ବନ୍ଧୀୟ ଟ୍ରେନିଂ ମଧ୍ୟ ଟ୍ରାଫିକ୍ କର୍ମଚାରୀମାନଙ୍କୁ ଦିଆଯାଇଛି। କଟକରେ ଆକୁ ଲାଗୁ କରାଯିବ, ଯେଉଁମାନେ ଟ୍ରାଫିକ୍ କର୍ମଚାରୀ ଡ୍ୟୁଟିରେ ରହିବେ ତାକୁ ଲଗାଇବେ ଏବଂ ଭୁବନେଶ୍ୱରରେ ଯେଉଁମାନେ ରହିବେ ତ ସେମାନେ ମଧ୍ୟ ରହିବେ। ତେଣୁ ନିହାତି ଭାବରେ
ଆଲୋକ, ଆଜିଠୁ ହିଁ କାର୍ଯ୍ୟକାରୀ କରିବ ଏହି ନିୟମ?
ହଁ, ନିହାତି ଭାବରେ ଆଜିଠାରୁ ଏହି ବ୍ୟବସ୍ଥା କାର୍ଯ୍ୟକାରୀ ହେବ। ମୁଖ୍ୟତଃ ଟ୍ରାଫିକ୍ କର୍ମଚାରୀର ଆଚରଣ, ଉଚ୍ଚାରଣ ଲୋକଙ୍କ ପ୍ରତି ଏବଂ ଲୋକଙ୍କର ସେମାନଙ୍କ ପ୍ରତି କ'ଣ ରହୁଛି ଏବଂ ଅନେକ ସମୟରେ ଯେଉଁ ବିବାଦୀୟ ପରିସ୍ଥିତି ଉପୁଜେ, ଟ୍ରାଫିକ୍ କର୍ମଚାରୀଙ୍କ ବିରୁଦ୍ଧରେ ଅଭିଯୋଗ
ନିଶ୍ଚିତ ରୂପେ ମୋଟାମୋଟି ଆଲୋକ, ଆମେ କହିପାରିବା ଟ୍ୱିନ୍ ସିଟିରେ ଟ୍ରାଫିକ୍ ସମସ୍ୟାକୁ ଦୂର କରିବା ପାଇଁ କମିଶନରେଟ୍ ପୁଲିସର ଏହା ଏକ ଅଭିନବ ଉଦ୍ୟମ।